ବିଭିନ୍ନ ଜିଲ୍ଲାର ତାତି ସମାନ ନୁହଁ। ଓଡ଼ିଶା ପାଇଁ ଯେଉଁ ନିର୍ଦ୍ଦେଶନାମା ଦିଆହେଇଛି, ପ୍ରଥମତଃ ସ୍କୁଲ କଲେଜ ମାନେ ଆମେ ରିସ୍କ ନ ଉଠେଇକରି ଛୁଟି କରି ସାରିଲୁଣି। ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ବନ୍ଦ ହେଇଗଲାଣି। ଛୁଆମାନଙ୍କର ଶିଶୁ ଖାଦ୍ୟ ତାଙ୍କର ଘରକୁ ପହଞ୍ଚିବାଟା ଆରମ୍ଭ ହେଇଗଲାଣି। 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକ କାମ କରିବ ନାହିଁ, ଲୋକେ ଘରୁ ବାହାରିବେ ନାହିଁ, ଏଭଳିଆ ନିର୍ଦ୍ଦେଶନାମା ଦିଆହେଇଛି। ସେ କ୍ରମରେ ଯେଉଁ ଯେଉଁ ଜାଗାରେ 11ଟା ପୂର୍ବରୁ ହେଉ କିମ୍ବା 3ଟା ପରେ ହେଉ, ୱାର୍କ ପ୍ଲେସ୍ରେ ପାଣି ଛିଞ୍ଚନ କରିବା ପାଇଁ, ମାଇନିଂ ସେକ୍ଟରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏରିଆରେ ପାଣି ଛିଞ୍ଚନ କରିବା ପାଇଁ, ORS ରଖିବା ପାଇଁ, ଫାଷ୍ଟ ଏଡ଼୍ ରଖିବା ପାଇଁ ଏବଂ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ଯେଉଁମାନେ ବସ୍ରେ ଯାଉଛନ୍ତି, ସେଥିପାଇଁ ମଧ୍ୟ ଟ୍ରାନ୍ସପୋର୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦିଆହେଇଛି, ଯେଉଁମାନେ ସବୁ ବ୍ୟବସ୍ଥା କରିକରି ଯାତ୍ରୀମାନଙ୍କୁ ବସ୍ରେ ନେବେ। ୟାର ବାହାରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର SRCଙ୍କର ନିର୍ଦ୍ଦେଶନାମା ବାହାରେ ମଧ୍ୟ, ଯେହେତୁ ଭିନ୍ନ ଭିନ୍ନ ଜିଲ୍ଲାରେ ପରିସ୍ଥିତି ଭିନ୍ନ ଏବଂ ତାପମାନ ଭିନ୍ନ, ପ୍ରଥମ ଥର ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକୃତ କରାହେଇଛି ଯେ ରାଜ୍ୟରେ ଜାରି ହୋଇଥିବା SOP ବାହାରେ ମଧ୍ୟ ଯଦି କୌଣସି ପଦକ୍ଷେପ ନେବା ପାଇଁ ଚାହିଁବେ, ତାଙ୍କୁ ଆମେ ଅଧିକୃତ କରିଛୁ। ସେମାନେ ପ୍ରସ୍ତାବ ରାଜ୍ୟ ପାଖକୁ ପଠାଇବେ ଏବଂ ରାଜ୍ୟ ସରକାର ନିଷ୍ପତ୍ତି କରିବେ। ସମୟ ଲାଗିବ, ତାର କୌଣସି ଆବଶ୍ୟକତା ନାହିଁ। କୌଣସି ପରିସ୍ଥିତିରେ କୌଣସି ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରତ୍ୟେକ PHC CHCରେ ସମ୍ଭାବ୍ୟ ଅଂଶୁଘାତକୁ ଆଖି ଆଗରେ ରଖିକରି ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା କରିବା କଥା, ଅଂଶୁଘାତ ରୋଗୀଙ୍କ ପାଇଁ ଏୟାର କଣ୍ଡିସନ୍ ରୁମ୍ର ଆବଶ୍ୟକତା ଅଛି ଏବଂ ବିଭିନ୍ନ ଇକ୍ୱିପମେଣ୍ଟସର ଆବଶ୍ୟକ ଅଛି, ସବୁ ରେଡ଼ି ହେଇଛି। ଇଏ ଭିତରେ ଗୁଡ଼ିଏ ଜିଲ୍ଲାର ଛୋଟ ଛୋଟ ଅଂଶୁଘାତର ରିପୋର୍ଟ ଆମ ପାଖକୁ ଆଇଛି, ଯେଉଁମାନେ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ହୋଇକରି ଫେରି ସାରିଲେଣି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତାର ସତ୍ତ୍ୱେ ମଧ୍ୟ ରାଜ୍ୟବାସୀକୁ ଆମେ ନିବେଦନ କରୁଛୁ, ବୟସ୍କ ଲୋକମାନେ ଆଦୌ ଘରୁ ବାହାରନ୍ତୁ ନାହିଁ ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ। ଶିଶୁମାନଙ୍କୁ ବାହାରକୁ ବାହାରିବାରେ ବାରଣ କରନ୍ତୁ। 11ରୁ 3 ପର୍ଯ୍ୟନ୍ତ ଆଦୌ ବାହାରନ୍ତୁ ନାହିଁ। ଅତି ଆବଶ୍ୟକ ପଡ଼ିଲେ ଯଦି କିଏ ବାହାରୁଛି, ତାହେଲେ ପ୍ରତିଷେଧକ ବ୍ୟବସ୍ଥା ସହିତ ବାହାରନ୍ତୁ। କଳା ଚଷମା ପିନ୍ଧିକିରି ବାହାରନ୍ତୁ, ଓଦା ଗାମୁଛା ନେଇକରି ବାହାରନ୍ତୁ। ମୁଣ୍ଡରେ ଓଦା ଗାମୁଛା ଖରାରେ ଥିବା ସମୟରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପିଇବା ପାଣିର ବଟଲ ଏବଂ ORS ତାକୁ ମଧ୍ୟ ସାଙ୍ଗରେ ଧରିକି ଯିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ସବୁଠାରୁ ଭଲ ହେବ, ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ସନ୍ଧ୍ୟା ପୂର୍ବରୁ ଘରୁ ଯେତେ କମ୍ ବାହାରିବେ, ଅଂଶୁଘାତ ଦ୍ୱାରା ସେତେ କମ୍ ପ୍ରଭାବିତ ହେବେ।